ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଆମେ ଦାନ୍ତ ଘଷୁଥିଲେ। ତାପରେ ଦାନ୍ତ ଘଷି ସାରିଲା ପରେ ମୋର ଯେତିକି ଲୁଗାପଟା କାଚିବାର ଥିଲା, ତାକୁ ସବୁ କଚାକୁଚି କରିଦେନି। କାଚି କୁଚାକି ଗାଧେଇ ପାଧେଇକି ପଳେଇ ଆସିଲେ 5 ଟଙ୍କିଆ ମେକଅପ୍ ନେବା ପାଇଁ। 5 ଟଙ୍କିଆ ମେକଅପ୍ ନେଇ ସାରିଲା ପରେ ଯେତିକି ଲୁଗାପଟା କାଚିଥିନି, ତାକୁ ନେଇକି ଟିକେ ଶୁକାଶୁକି କରିଦେନି। ଏବେ 2 ଦିନ ହେଲାଣି ମେଘୁଆ ମେଘୁଆ କରୁଛି, ସେଥିପାଇଁ ଲୁଗାପଟା ଗୁଡ଼ାକ ଭଲସେ ଶୁଖୁନାହିଁ। ତାପରେ ଦୁଆର ମୁହଁରେ ସୂର୍ଯ୍ୟଙ୍କୁ ଟିକେ ପାଣି ଟେକିଦେନି। ପାଣି ଦେଇ ସାରିଲା ପରେ ଆମର ତୁଳସା ଧୂଆଁ, ତାପରେ ମା ମଙ୍ଗଳାଙ୍କ ନାଁରେ ଆମର ସବୁଦିନେ 5ଟା ମନ୍ଦାର ଫୁଲ ଦିଆ ହୁଏ। ଆପଣଙ୍କ ଘରେ ଏମିତି ଦିଆ ହୁଏ କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ମୁଁ ତୁଳସୀ ପତ୍ର ତୁଳେ, ତାପରେ ମୋ ଜଗାଙ୍କୁ ଟିକେ ଦିଏ। ଏପଟେ ଠାକୁର ପୂଜା ସରିଲା କି ନାହିଁ, ମୋର ଦୁଇ ପୁଅ ଆସିକି ଗେଲ ହେବା ପାଇଁ ଲାଗି ପଡ଼ିଲେ। ଛୁଆମାନେ ଯେହେତୁ ରବିବାର ଥିଲା ଆଉ ସ୍କୁଲ ଯାଇନଥିଲେ, ସେଥିପାଇଁ ଠାକୁର ଭୋଗ ଖାଇବା ପାଇଁ ସବୁ ଛୁଆମାନଙ୍କର ରଳି ଥାଏ। ତ ମୋ ପୁଅ ଦୁଇଟା ବି ସବୁଦିନେ ଠାକୁର ପୂଜା କଲା ମାନେ ସେମାନେ କେମିତି ଖାଲି ଟିକେ ଭୋଗ ଖାଇବେ। ତାପରେ ଏଠି ସୂର୍ଯ୍ୟଙ୍କୁ ଟିକେ ପାଣି ଟେକିଲି। ତାପରେ ତୁଳସା ପୂଜା, ବେଲଗଛର ପୂଜା, କେତେ ପୂଜା ସରିଗଲା ପରେ ସିଧା ମୁଁ ପଳେଇଗନି କଳାହାଣ୍ଡି ଜିଲ୍ଲାକୁ, ମାନେ ଆମ ରୋଷେଇ ଘରକୁ। ସେଇଠି ମୋ ପୁଅ କହୁଛୁ, ମୁଁ ଅଣ୍ଡାଟା ଭାଙ୍ଗିଦେମି। ଛୁଆମାନେ ବି ଦେଖିବେ ମା କଡ଼େ କଡ଼େ ସବୁବେଳେ। ତାପରେ ଏଠି ଅଣ୍ଡାର ଗୋଟେ ଆମଲେଟ୍ କରିକି ତା ଉପରେ ରୁଟି ପକେଇଦେନି। ଛୁଆମାନଙ୍କୁ ବ୍ରେକଫାଷ୍ଟରେ ଏଇଟା ହିଁ ଥିଲା। ତାପରେ ଛୁଆମାନଙ୍କୁ ଖୋଇସାରିଲା ପରେ ଏପଟେ ଯେହେତୁ ରବିବାର ଥିଲା, ସେଥିପାଇଁ ମୋ ସ୍ୱାମୀ ବି ଅଫିସ୍ ଯାଇନଥିଲେ। ତାଙ୍କୁ ତାପରେ ଛୁଆମାନଙ୍କୁ ଟିକେ ଖୋଇଦେନି। ଖୋଇସାରିଲା ପରେ ସୋନୁକୁ ନେଇକି ଟିକେ ମୁଁ ପାଠ ପଢ଼ିତେ ବସି ପଡ଼ିନି। ତାକୁ ପାଠ ପଢ଼ି ସାରିଲା ପରେ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଦେଖିବେ। ରହୁଛି, ନମସ୍କାର।